ଲୋକଙ୍କ ସେବାରେ ସମର୍ପିତ ଲୋକଙ୍କ ସରକାର। ଅଭିଯୋଗ ଶୁଣାଣି କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ଜନସେବାର ଏକ ମହାଯଜ୍ଞ। ଅଭିଯୋଗ ଗ୍ରହଣଠାରୁ ଆରମ୍ଭ କରି ତୁରନ୍ତ ସମାଧାନ ଯାଏ ପ୍ରତ୍ୟେକଟି ପଦକ୍ଷେପରେ ରହିଛି ସରକାରଙ୍କ ସମ୍ବେଦନଶୀଳତା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିର 18ତମ ପାଳିରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ 600ରୁ ଉର୍ଦ୍ଧ୍ୱ ଅଭିଯୋଗ ପତ୍ର ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହି ସିଧାସଳଖ ଶୁଣିଛନ୍ତି ଜନସାଧାରଣଙ୍କ ସମସ୍ୟା।
13 ଜଣ ରୋଗୀଙ୍କୁ ତାଙ୍କ ସମସ୍ୟାର ଶୁଣାଣି ଆମେ କରିଛୁ। ତତ୍କାଳୀନ ପ୍ରାୟ ଏଥିରେ 13 ଜଣ ରୋଗୀଙ୍କୁ 3,60,000 ଟଙ୍କାର ଚିକିତ୍ସା ସହାୟତା ମଧ୍ୟ ଏଥିରେ ବିଭିନ୍ନ ରୋଗର ନିରାକରଣ ପାଇଁ ଆମେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏଥିରେ।
13 ଜଣ ପୀଡ଼ିତଙ୍କ ପାଇଁ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଜରିଆରେ ମଞ୍ଜୁର ହୋଇଛି 3,60,000 ଟଙ୍କା। ସଂଖ୍ୟାଠାରୁ ଉର୍ଦ୍ଧ୍ୱରେ ରହିଛି ସରକାରଙ୍କ ପ୍ରତିବଦ୍ଧତା। ପ୍ରତିଟି ଅଭିଯୋଗର ସମାଧାନ, ପ୍ରତିଟି ନିଷ୍ପତ୍ତିରେ ଲୋକଙ୍କ କଲ୍ୟାଣ। ଗତ 17 ପାଳି ସୁଦ୍ଧା ମିଳିଥିବା 14,651ଟି ଅଭିଯୋଗ ମଧ୍ୟରୁ 96% ଅର୍ଥାତ୍ 14,046ଟି ସମାଧାନ ହୋଇସାରିଛି। ଏପ୍ରିଲ ମାସ ସୁଦ୍ଧା ଜିଲ୍ଲା ସ୍ତରରେ 2,40,000 ଅଭିଯୋଗ ଶୁଣାଣି ହୋଇ 92% ସମାଧାନ କରାଯାଇଛି। ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ପ୍ରତ୍ୟେକ ସ୍ତରରେ ପ୍ରଶାସନିକ ସକ୍ରିୟତା ସରକାର ଓ ଜନତାଙ୍କ ମଧ୍ୟରେ ସୃଷ୍ଟି କରିଛି ବିଶ୍ୱାସର ଏକ ନୂଆ ସେତୁ। ସମସ୍ୟାର ସମାଧାନ ଓ ଜନସାଧାରଣଙ୍କ ମୁହଁରେ ହସ ଫୁଟାଇବା ହିଁ ଆମ ସରକାରଙ୍କ ଏକମାତ୍ର ଲକ୍ଷ୍ୟ। ସମର୍ପିତ ସରକାର, ସଶକ୍ତ ଜନତା।